ଆଜ୍ଞା, ମୋ ନାମ ହୃଷିକେଶ ଦାସ। ଆଉ ଆଜି ମୋର ଟ୍ରାଫିକ କନେଷ୍ଟବଳ ଏକ୍ଜାମ ଥିଲା ଆମର MPK girls high school, Baripada, ମୟୂରଭଞ୍ଜରେ। ତ ସକାଳୁ ମୁଁ ଆସିଥିଲି ଏକ୍ଜାମ ଦେବା ପାଇଁ। ଯେତେବେଳେ ମୋର ଏକ୍ଜାମ ଷ୍ଟାର୍ଟ ହେଲା, ମୋତେ କ୍ୱେଶ୍ଚନ୍ ପେପର ଦିଆଗଲା। କ୍ୱେଶ୍ଚନ୍ ପେପର ଯେତେବେଳେ ମୋତେ ଦେଲେ, ମୋର କ୍ୱେଶ୍ଚନ୍ଟି ସିଲ୍ ତାର ଖୋଲା ହେଇକି ଥିଲା। ଯେଉଁ ସିଲ୍ଟା ଖୋଲା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଇନଭିଜିଲେଟର ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ କମ୍ପ୍ଲେନ୍ କଲି ଯେ ମ୍ୟାଡ଼ାମ୍, ମୋର ସିଲ୍ ଖୋଲା ହେଇକି ଅଛି ଆଉ ଦେଖନ୍ତୁ, ସିଲ୍ ଖୋଲା ହେଇକି ଅଛି। ତ ତାପରେ ମ୍ୟାଡ଼ାମ୍ କହିଲେ, ମୁଁ ଅବଜର୍ଭରଙ୍କୁ ଜଣାଉଛି। ତାପରେ ଅବଜର୍ଭରଙ୍କୁ ଯେତେବେଳେ ସିଏ ମୋର କ୍ୱେଶ୍ଚନ୍ ପେପରଟାକୁ ନେଇକି ଦେଲେ, ସେ ଦେଖିଲେ ଯେ ହଁ, ସିଲ୍ ଖୋଲା ହେଇକି ଅଛି। ସେ କହିଲେ ଯେ ସେପଟୁ ଖୋଲା ହେଇକି ଆସିଥିବ, ଆମର ଏପଟେ ତ ଖୋଲା ହେଇନି, ଆଉ ସାଙ୍ଗରେ ସାମ୍ନାରେ ତ ଆପଣଙ୍କର ବୁକଲେଟ୍ ଖୋଲାଗଲା। କହିଲି, ହଁ, ଆମର ସାମ୍ନାରେ ତ ବୁକଲେଟ୍ ଖୋଲା ହେଇଛି, ବାକି ମୋତେ ଯୋଉ କ୍ୱେଶ୍ଚନ୍ ପେପରଟା ମିଳିଲା, ସେ କ୍ୱେଶ୍ଚନ୍ ପେପର ସିଲ୍ କେମିତି ଖୋଲା ହେଇକି ଆସିଛି? ତ ତାହେଲେ ସେପଟୁ ଖୋଲା ହେଇକି ଆସିଥିବ, ଆପଣ ସ୍କୁଲରେ ଖୋଲି ନାହାନ୍ତି, ତାହେଲେ ଯୋଉଠୁ କ୍ୱେଶ୍ଚନ୍ ପେପର ଆସିଛି ସେଇଠୁ ଖୋଲା ହେଇକି ଆସିଥିବ, ତ ଆପଣ ଟିକେ ଜଣାନ୍ତୁ ହାୟର ଅଥରିଟିଙ୍କୁ। ତାପରେ ସେ ଅବଜର୍ଭର ମ୍ୟାଡ଼ାମକୁ ଯୋଉ ଦେଲେ କ୍ୱେଶ୍ଚନଟା, ସେ କ୍ୱେଶ୍ଚନଟା ନେଇଗଲେ। ତାପରେ ମୋତେ ସେ ଆଉ ଗୋଟେ କ୍ୱେଶ୍ଚନ୍, ମାନେ ସେଇ ସେଟ୍, ସେମ୍ ସେଟ୍, ମାନେ ସେଟ୍ ଏ ମୋର ପଡ଼ିଥିଲା, ସେଇ ସେମ୍ ସେଟ୍ ଏ ର ମୋତେ ସେ ଦେଲେ, କହିଲେ ଏଇଟା ସଲ୍ଭ କରନ୍ତୁ। ତ ସେଇ ଭିତରେ ମ୍ୟାଡ଼ାମ ହାୟର ଅଥରିଟିଙ୍କୁ ଜଣାଉଛନ୍ତି। ତାପରେ ଯେତେବେଳେ ସିଏ ନେଇଗଲେ, ତାପରେ ମୁଁ ଏକ୍ଜାମ ଦେବା ପାଇଁ ମାନେ ସଲ୍ଭ କଲି। ସେଇ ଭିତରେ ଏକ୍ଜାମ ସରିଗଲା ପରେ ସିଏ ଆଉ କିଛି ରିପ୍ଲାଏ ମୋତେ ଆଣିକି ଦେଲେନି କ୍ୱେଶ୍ଚନ୍ ଇଏ ପେପର ବିଷୟରେ। ତ ତାପରେ ମୁଁ ଯେତେବେଳେ ବାହାରିଲି, ବାହାରିଲା ପରେ ଯାଇକି ମ୍ୟାଡ଼ାମକୁ ଦେଖା କଲେ ଯେ ଏଇ ସବୁ ଯୋଉ ପ୍ରୋବ୍ଲେମ ହେଇଥିଲା, କ୍ୱେଶ୍ଚନ୍ ପେପର ସିଲ୍ ଯୋଉ ଓପନ୍ ହେଇଥିଲା, ତ ସେଇଟାକ ବିଷୟରେ ମୁଁ ପଚାରିଲି ଯେ ହାୟର ଅଥରିଟିଙ୍କୁ ଜଣାଇଲେ କି? ସେ କହିଲେ, ହଁ, ଆମେ ଜଣେଇ ଦେଇଛୁ ବୋଲି। ତ ତାପରେ ମୋର ଯୋଉ କ୍ୱେଶ୍ଚନଟି ମାନେ ଷ୍ଟାର୍ଟିଂରୁ ନେଇଯାଇଥିଲେ, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣ ଜଣେଇଛନ୍ତି, ମୁଁ ବି OSSC କମିଶନକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଯୋଉ ପ୍ରୋବ୍ଲେମଟି ହେଇଛି, ତାଙ୍କୁ ବି ମୁଁ ପର୍ସନାଲି ଜଣାଇବା ପାଇଁ ମେଲ୍ କରିବା ପାଇଁ ଚାହୁଁଛି, ମୋତେ ଟିକେ କ୍ୱେଶ୍ଚନର ବୁକଲେଟ୍ ନମ୍ବରଟା ଦିଅନ୍ତୁ। ତାପରେ ସିଏ କ୍ୱେଶ୍ଚନ ବୁକଲେଟ୍ ନମ୍ବର ଦେବା ପାଇଁ ମନା କରୁଥିଲେ। ବହୁତ ସମୟ ପରେ ଜଣେ ମ୍ୟାଡ଼ାମ ଆସିଲେ। ତାପରେ ସିଏ କହିଲେ, ଠିକ୍ ଅଛି, ଆପଣ ଦିଅନ୍ତୁ ନମ୍ବରଟା। ତାପରେ ମୋର ଯେଉଁ ଦେଲେ, ମୋର କ୍ୱେଶ୍ଚନ ବୁକଲେଟ୍ ନମ୍ବର ଥିଲା 218281 ସେଟ୍ ଏ, ମୋର 2 ନମ୍ବର ରୁମ୍ରେ ପଡ଼ିଥିଲା। ତ ତାପରେ ଆମର ଯୋଉ ମ୍ୟାଡ଼ାମ ଯିଏ ରହିଲେ, କହିଲେ ଆପଣ ମାନେ ଏବେ ଯାଆନ୍ତୁ। ତ ତାପରେ ଆମେ ଆସିଛୁ, ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଆମେ କମିଶନକୁ ଜଣାଇବା ପାଇଁ ଚାହୁଁଛୁ। ତ ସେପଟୁ ଯେଉଁ କ୍ୱେଶ୍ଚନ ବୁକଲେଟ୍ ଆସୁଛି, ବୁକଲେଟ୍ ଭିତରେ ସିଲ୍ ହେଇକି ଆସୁଛି, କିନ୍ତୁ କ୍ୱେଶ୍ଚନ ର ଯୋଉ ସିଲ୍ ବ୍ରୋକେନ୍ ହେଇକି କେମିତିକା ଆସୁଛି? ଏବଂ ମୋର ଯୋଉ କ୍ୱେଶ୍ଚନ ପେପରଟା ମୋତେ ଦିଆହେଇଥିଲା, ସେଟାର ସିଲ୍ଟା ଗୋଟେ ଗୋଟେ ସିଲ୍, ଉପର ସିଲ୍ଟା କେବଳ ଥିଲା, ତଳ ସିଲ୍ଟା ଟୋଟାଲ ନଥିଲା। ଏମିତିକା ମୋତେ କ୍ୱେଶ୍ଚନ ମିଳିଥିଲା। ତ ଆଜ୍ଞା, ନିହାତି ଲାଗୁଛି ନା, ନିହାତି ମାନେ କ୍ୱେଶ୍ଚନ ଆମ ପାଖରେ ପହଞ୍ଚିବା ପୂର୍ବରୁ ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇଥିବାର ସମ୍ଭାବନା ରହୁଛି। କାହିଁକି ନା କ୍ୱେଶ୍ଚନ ଯେତେବେଳେ ମୋ ପାଖକୁ ଆସୁଛି, ମୋର ସିଲ୍ ହିଁ ଖୋଲା ହେଇକି ଆସୁଛି, ତ କେମିତିକା ଆମେ ଜାଣିବା ଯେ ମାନେ ଏକ୍ଜାମଟି ଟ୍ରାନ୍ସପେରେଣ୍ଟ ୱେରେ ହେଉଛି ବୋଲି? ତ କମିଶନକୁ ଏତିକି ମୋର ମାନେ ବିନତି ଯେ ଏହା ବିଷୟରେ ଇନଭେଷ୍ଟିଗେସନ କରନ୍ତୁ, କ'ଣ ପ୍ରୋବ୍ଲେମ ହେଇଛି। ଆଉ କ୍ୱେଶ୍ଚନ ପେପରଟା ମୋତେ ରିଟର୍ନ ବି ସେମାନେ କଲେ ନାହିଁ। ସେ କହିଲେ କ୍ୱେଶ୍ଚନ ପେପର ପ୍ୟାକିଂ ହେଇଛି ବୋଲି। ଧନ୍ୟବାଦ।
କଣ ହେଇଛି? କଣ ପାଇଁ?
ନାଇଁ, କିଛି ନାହିଁ। ସେ ତାଙ୍କର କୋଶ୍ଚିନ୍ ପେପର ଗୋଟେ କହୁଥିଲେ ଖୋଲା ଥିଲା କହିକି, ବଟ୍ ସେଇଟା ତାଙ୍କୁ ସେଇଠି ଅନ୍ the spot ହିଁ ଚେଞ୍ଜ ହେଇଥିଲା। ତ ସେ ନମ୍ବରଟା ମାଗିଥିଲେ କୋଉଟା ଖୋଲା ଥିଲା କହିକି, ମାନେ ଅନ୍ the spot ତାଙ୍କର ପିଲାଙ୍କ ପ୍ରେଜେନ୍ସରେ ହିଁ ସେଇଟା, ମାନେ ଆପଣଙ୍କର ଯୋଉ କୋଶ୍ଚିନ୍ ସେଟ୍ଟା ଥାଏ, ତାଙ୍କ ପ୍ରେଜେନ୍ସରେ ସିଗ୍ନେଚରରେ ଖୋଲା ହେଇଥିଲା। ସେ ପ୍ୟାକେଟ ଭିତରେ ଗୋଟେ ଖୋଲା ଥିଲା କହିଲେ। ତାଙ୍କୁ ସେ ନମ୍ବରଟା ଦିଆଯାଇଛି। ସେମାନେ କହିଲେ ଯୋଉ ଆମର ଅଥରିଟି ଅଛନ୍ତି OSSC, ତାକୁ ମାନେ ସେମାନେ ଜଣେଇବେ ତାଙ୍କ ଗ୍ରିଭେନ୍ସଟା। ଆଉ ତାପରେ ଆମେ ଆମର ପ୍ୟାକିଂ କରିକି ନଉଛୁ। Thank you.